বাজা বাজা। হলুদ কোটাই। ওটা কি জিনিস, হলুদ না অন্য কিছু? হ্যাঁ।
গিলা গিলা।
গিলা দিতে হবে।
ସେଇ ଦୋକାନ ଦଶ ଭିଡ଼ିଓ କରିଥା ହେଲା।
ତ ଆମେ ଟିକେ ମୋମୋ ନେବୁ ଖାଇବା ପାଇଁ। ବେଙ୍ଗଲୀ ଯେଉଁମାନେ ବୁଝିପାରୁଥିବେ, ବେଙ୍ଗଲୀରେ କ'ଣ ସପ୍ର ନାଁ ଲେଖା ହେଇଛି ଦେଖିବେ। ମୋମୋ ଟିକେ ନେଇଯିବା, ଯାଇଛନ୍ତି ଆଣିବା ପାଇଁ।
আরে হাতটা সরাও, এই একটা হাত দিয়ে ধরো, আর না তো এইভাবে ধরো।
সবাই একসাথে করেন এটা।
ଫୁଟାଣିଆ ଶଳା ସୀମା ରହୁନି। ହଁ, ଆଉ ଦେଖିବା କ'ଣ କରିବି। କ'ଣ କହୁଛୁ? କ'ଣ ତିନିଟା ପଚାରିଲୁ? କହ କଥା। ଓଲଟେ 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 କହିଲାରେ କ'ଣ ସଜେସନ୍ ଦେଇପାରିବୁନି, ଏୟା କର ସେୟା କର। କିଛି କରିପାରିବୁନି। ଘରେ ଛାଡ଼, ହଉ ରହ। ସେ ହକି ଦେଇଥାନ୍ତା କରିଦେବି। ପୁଣି 30 ତାରିଖ ହେଲାଣି, ଟେନସନ୍ ନାହିଁ। ପଇସା ପତ୍ର ଦରକାର ଟିକେ ହବ। ହଉ ରହ, ଦେଖିବା କ'ଣ କରିବ।
ଭୂତ କପଡ଼ା। ଏଇଟା କହୁନ।
ଗୋଟେ ଚଟଣି ସାଇଡ଼ରେ ଫୁଟାଣିଆ ଶଳା କେତେ।
କିଏ?
ବଗ।
କ'ଣ କଲା?
ଧରଟା ଖୋଲ।
କ'ଣ କଲା?
ଆଉ ବାହାରକୁ ଆସିବନି, କାମ କାମ କରିବନି ବାହାର ଆସିକି।
ହାଁ?
କାମ ଆଉ କରିବନି କହିଲା।
ଆଉ କ'ଣ?
ତାପରେ ବୁଝିଲା କ'ଣ କରିବୁ? କହିଲା, ମୁଁ କରିକି ଦେଖେଇମି ତମ ତିନି ଜଣଙ୍କୁ।
ତିନି ଜଣଙ୍କୁ?
ହଁ, ସିଲୁ ମୋତେ ବୁଝିବା ଦେଖେଇବ।
କି ତମେ ତିନି ଜଣ ତାକୁ କହୁଛ କାମ କରୁନୁ ନା କ'ଣ? ତୁ ତ କରିବା ଲୋକ କରିବୁ, ତମେ ତିନି ଜଣ କ'ଣ ଦେଖିବ?
ନା, ଫୁଟାଣିଆ ଶଳା।
ନା, ଯିଏ କରିବା ଲୋକ କରିବ, ତମ ତିନି ଜଣ ଦେଖିବ ମାନେ କ'ଣ? ତମେ ତିନି ଜଣ ତାକୁ ଚ୍ୟାଲେଞ୍ଜ କରୁଛ?
ଚାଲେଞ୍ଜ କ'ଣ? ଆରେ ତୁ କହିଲେ ମାନେ କ'ଣ କିଏ ଜାଣିଥିବ ତ ସେ କହିପାରିବ, ସେ କରିକି କରନା, ଭଲ ଜିନିଷ ନାହିଁ।
ଆଉ ତାର କରୁଛି, ତମର କ'ଣ ଅସୁବିଧା ହଉଛି? ତମର ସେ ପଚାରୁନି, ତମେ କାହିଁ ଯାଉଛ ତାକୁ?
ଆମ ଯାଉଛି ସେ ବୁଦ୍ଧିଆ ସମୟ କହୁଥିଲା, ତାହେଲେ ତାକୁ ମୋତେ ସିଲୁ ଜଣେଇବ ନା ଜଣା।
ତାକୁ କହୁଛି?
ହୁଁ, ତାକୁ ବି ଜଣେଇନି କ'ଣ?
ଆଚ୍ଛା, ଖେଳୁ ଖେଳୁ। କ'ଣ? ମୋମୋ ମୋମୋ ମୋମୋ। ତମର କିଛି କରୁନି, ତମେ ମୋତେ କିଛି କହିପାରିବନି, ବାସ୍।
ସାଉଣ୍ଡ ରେକର୍ଡ଼ିଂ ହଉନି?
ହୁଁ?
ସାଉଣ୍ଡ ରେକର୍ଡ଼ିଂ ହଉନି?
ହୁଁ, ଏତେ ଜୋର ଟାଣିଗଲା।
କରୁନି।
ଚୁପ୍ ଚୁପ୍ ରହୁନୁ, ଚୁପ୍ ଚୁପ୍।
ଅଲଣା ଲାଗୁଛି।
ଅଲଣା, ଲୁଣ ଟିକେ ପକେଇଦେଲ। ହୁଁ।
ନା। କହିଲା ପଲିଥିନ୍ ଦିଆହବନି ନା।
ଦିଆହବନି ତ ପାଖରେ ରଖିଥା, ଆମେ ନେବୁନି। ପୁଣି ବାହାର କରିକି ଦେଲୁ କେମିତି? ଦିଅନ୍ତୁ, ଆଇଁଷ ହାତ ହେଇଛି। ନମକ ନହେଲେ ହବ? ହଁ।
ନିଆ, ମୁଁ ପଲିଥିନ୍ ଦା।
ତମେ ତ ଆଇଁଷ ହାତ ହେଇଛ। ଏଇଟା ହେଉଛି ଚିକେନ୍ ମୋମୋ।
ତେଣୁ କେହି ଖାଇନା ତ ନ ଦେଖ ମୋ ନା।
ତ ଖାଉନାହାନ୍ତି, ମୁଁ ମନା କରୁଛି ଖାଉନାହାନ୍ତି। କି କଥା ନା, ମୁଁ ଦେଖେଇଦେଲେ ସେ ଖାଇ ଦଉଛନ୍ତି।
ଫୁଟାଣି।
କିଏ ଫୁଟେଇଲେ? ମୁଁ?
ହୁଁ।
ହୁଁ। ଚଟଣିଟା ଭଲ ଲାଗୁଛି ଆଜି ନା?
ସେଇଟା ଗରମ ଭଲ ଲାଗିବ, ଥଣ୍ଡା ମାଲ।
ଖାଇଲନି? ବିରିୟାନୀଟା ବି ଏବେ ଖାଇବ ନା? ଆଣୁଛି ଥାଳି।
ଭାତରେ ଅଣ୍ଡା ଭାତରେ ଖାଇଦେବୁ ନା?
କିଏ?
ତୁ ମୋ ବିରିୟାନୀ ଖାଇଦେ ଅଳ୍ପ ଭାତରେ ଖାଇଦେବୁ। ଆଉ ସୋମବାର ଆମର ଘରୁ ବିରିୟାନୀ।
କ'ଣ ବିରିୟାନୀ? ମଟନ୍।
ୟୁଟ୍ୟୁବ ଚ୍ୟାନେଲ୍ ନେଇଯିବ 2 ଜଣ।
ହଁ, ସକାଳେ ନେଇଲେ କରିଦେଲେ ସକାଳେ ଗାଧୁଆଳ ଖାଇବ, ରାତି ଖାଇବ। କି ତମେ ଯାଇକି ଆଣିବ ତ? ସେ ଆଣିପାରୁନି।
ଯିବ।
ମୁଁ କାହିଁ ଯିବି? ମୁଁ ଏଠି କରୁଥିଲି ନା। ଚୁପ୍ ଥାକ, ଚୁପ୍ ଥାକ। ସେ ମରିବ, ମୋର କ'ଣ ହବ?
ତୁ
ମତେ କିଏ କହିବ?
ତା ନିହାତି ଦରକାର।
ହଉଲା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ଅଗଷ୍ଟ 15। ଆପଣମାନଙ୍କୁ happy Independence Day. Thank you so much କି ଭଲରେ ଥିବେ। ଭିଡ଼ିଓଟିକୁ ଆଜି ଯାଏଁ, ଆଜିର ଭିଡ଼ିଓଟିକୁ ମୋର ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି ଲାଗୁଛି। ଆଜି ବି ମାନେ ଶ୍ରାବଣ ମାସର ଶେଷ ସୋମବାର। ତ ଦେଖନ୍ତୁ, ମୁଁ ଆଜି ସକାଳୁ ଉଠିକି, ଝିଅ ଶୋଇନଥିଲା ତ 4ଟା ରାତିରୁ ଉଠି ପଡ଼ିଥିଲା ଖେଳି ଖେଳି। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 9:50। ଜଷ୍ଟ ତାକୁ ଏବେ ହିଁ ଶୋଇ ଦେଇକି ଆସିଲି। ତାକୁ ନେକ୍ସଟ ମୋର କ'ଣ କାମ କରୁଛି, ଚାଲନ୍ତୁ ଆପଣମାନେ ଦେଖିବା। ଆଜି ମୋ ସହିତ ଆପଣମାନେ ରୁହନ୍ତୁ, ଆଜିର ଦିନଟି କ'ଣ କ'ଣ ମୋର ଯାଉଛି। ସକାଳୁ ଏଠି ଶାଗ ବାଛିକି ଧୋଇକି ରଖିଦେଇଛି। ଏଠି ରସୁଣ ଛଡ଼େଇଦେବା, ରୋଷେଇ କରିବା ପାଇଁ ରସୁଣ ଛଡ଼େଇଦେବା। ବହୁତ ଦିନ ହେଲାଣି ଶାଗ ଆସିନଥିଲା ଘରକୁ କି ଖିଆ ହେଇନଥିଲା। ଆଜି ଶାଗ ଆସିଛି। ତ ଟାଇମ୍ ତ ହେଇଗଲାଣି, ଗାଧେଇବି, ବହୁତ ସାରା କାମ ରହୁଛି, କିନ୍ତୁ ସେ କାମଟା ଟିକେ ରସୁଣ, ଅଦା ରସୁଣ ଏଗୁଡ଼ା ସବୁ କାମ ସରେଇ ଦେଇକି ଯିମି। ସରେଇ ଦେଇକି ତାପରେ ଯାହା ରୋଷେଇ ଯେମିତି ହେବ। ଗେଲାକୁ ଖଟ ଉପରେ ଶୋଇ ଦେଇଛି, ବୁବି ଏଠି ତଳେ ଶୋଇଛନ୍ତି। ମୁଁ ଅଦା ରସୁଣ ଛଡ଼େଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। କରି ସାଙ୍ଗେ ସାଙ୍ଗେ ଶୋଇ ଦେଇକି ପଳେଇଥିଲି। ସିଏ ଦେଖନ୍ତୁ ଉଠିକି କେମିତି ଖେଲା ଖେଲା କରୁଛନ୍ତି ମୋ ଗେଲା, ଖେଲା ଖେଲା କରୁଛନ୍ତି ମୋ ଗେଲାଟା। ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ମାନେ କେତେଟାରେ କହିଥିଲି ଆପଣ? 9:50ରେ ଶୋଇ ଦେଇଥିଲେ, 9:56, ମାନେ 6 ମିନିଟ୍ରେ ତା'ର ନିଦ କମ୍ପ୍ଲିଟ୍ ହେଇଗଲା। କି ଟ୍ୟାଲେଣ୍ଟ ପିଲା ତମେ! ଓ, ଏମିତି ଟ୍ୟାଲେଣ୍ଟ ଆପଣଙ୍କ ପାଖରେ କେମିତି କେଉଁଠୁ ଆସିଲା? ଓକେ, ତମେ ଖେଳିବ ଆଉ କାନ୍ଦିବନି, ହେଲା? ଆମେ ଯାଉଛୁ କାମ କରିବାକୁ। ଟୁଙ୍ଗ ଟୁଙ୍ଗ। ତ ଏତିକି ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କାର ମୁଁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇକି ଥୋଇଦେବି। ତାପରେ ଆଗକୁ ଆଗକୁ ଦେଖିବେ ଏହି ପେଷ୍ଟର ମୁଁ କ'ଣ ଇସ୍ତେମାଲ କରୁଛି। ଚା ନେଇକି ଆସିଛି।
ଚା ଟିକେ ପିଇଦେବା, ତାପରେ ଯାଇ। ଛୁଆ ସକାଳୁ ନିଦ ଫିଦ କିଛି ନାହିଁ ତତେ? ଆଁ, ଉଠିବ ଟିକେ, ପାପା ସାଙ୍ଗରେ ଖେଳିବ, ସମସ୍ତଙ୍କୁ ଟିକେ ପାପାକୁ ଟିକେ ଟୁଙ୍ଗ କରିକି ଦେଖିବ। ଟୁଙ୍ଗ ଟୁଙ୍ଗ ଟୁଙ୍ଗ। ଏଇଟା ହେଉଛି ମୋ ଗେଲାର ଔଷଧ। ଗେଲା ସକାଳେ ଏଇଟା ଖାଇବ, ଭିଟାମିନ୍ D3 ଆଉ ଭିଟାମିନ୍ A to Z। ଆଉ ଏଇଟା ଖାଇବ ବୋଧେ। ହଁ, ଏଇଟା ଗୋଟେ ଖାଇବ। କ'ଣ?
ଗାଡ଼ି ଉପରେ।
କ'ଣ ହେଲା?
ଦେଖୁନୁ।
ଏଇ ବେକାର ଗୋଟେ ବୁଢ଼ୀ ଆସିଗଲାଣି। ଆମର ହେଇଗଲା। କାଇଁ କିଛି ନୁହଁ, ମାଛି ଉଡ଼ୁଛି, ବସୁଛି। ଚିକେନ୍।
ବାଗ କ'ଣ?
ପରିଷ୍କାର ଭାବେ ଚିକେନଟା ଧୁଆ ହେଇଗଲା। ତା
তোর কাজটা কি?
আমার কাজটা কিছু না। ହଳଦୀ, ଲଙ୍କା ଗୁଣ୍ଡି, ଦହିଟା କାଟିଲ।
ଏଇଟା କେତେ ଟଙ୍କା?
18 ଟଙ୍କା।
ଏଇଟା 18 ଟଙ୍କା?
ହଁ।
ଲେଖା ହେଇଛି କେତେ ଟଙ୍କା?
ଲେଖା ହେଇନି। ଲୁଣ।
ଏ ବୁଢ଼ୀ ଦୁନିଆ ପଡ଼ିବ ମତେ।
ହଁ ବା। ବୁଢ଼ୀର ସବୁ ଜିନିଷ ଏବେ ଅଧିକ।
ଆଣୁଛୁ କାହିଁକି?
ତମେ ତ ବୁଢ଼ୀକି ପିଇ ଯାଇଛ।
ମୁଁ ଖାଇବି।
ବାସ୍ ବାସ୍ ବେବି, ବାସ୍ ବାସ୍ ବେବି।
ବେଶୀ ହେଲେ ଭଲ ଲାଗେ।
ହଁ, ସେତିକି ରଖିଦା, ସାଲାଡ଼ ହବ। ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ତାକୁ ଏବେ ଭଲ ଭାବରେ ମ୍ୟାରିନେଟ୍ କରିଦେବା।
ମ୍ୟାରିନେଟ୍ କରିଦେବା।
ତାପରେ କୁକର୍ରେ ଆଜି ହେବ, ପ୍ରେସର୍ କୁକର୍ ବସେଇଦେଲା ଆଉ ଭଲ ଭାବରେ ଗୋଳେଇକି ରଖିଦେବା। ତେଲ ଗରମ ପରେ ପକାଇ ଦେଇଥିଲି, କିନ୍ତୁ ତାପରେ ଗେଲା ପଟି ଗଲା ତ ପଳେଇଲି ଛାଡ଼ିକି। ଆସିକି ଆଉ ଥରେ ଚିନି ପକାଇ ଦେଇ ତାକୁ କାନ୍ଦୁଛି, ତାକୁ ଗାଧେଇ ତାକୁ ଏକାଥରେ 12ଟା ବାଜିଲାଣି ତ ଟାଇମ୍ ହେଇଯାଇଥିଲା। ତେଲ ମାଲିସ କରିକି ଗାଧେଇ ଦେଲି। ଏଠି ଚିକେନ୍ ମ୍ୟାରିନେଟ୍ ହେଇକି ରହିଛି। ପିଆଜ, ଟମାଟୋ, କଞ୍ଚା ଲଙ୍କା ଦୁଇଟା କଟ୍ କରିକି ରଖିଛି। ତେଲ ଗରମ କରିଦେଇଛି ପ୍ରେସର୍। ସବୁଦିନ ଜଲ୍ଦି ଜଲ୍ଦି କାମ ସରିଯାଏ। ବେବି ଆଜି ଘରେ ରହିଛନ୍ତି ତ ଅଗଷ୍ଟ 15 ଛୁଟି ଅଛି, ଘରେ ଅଛନ୍ତି ତ ମୋର ସେଇଥିପାଇଁ ଲେଟ୍। ଆଜି ଯାଇ ଗାଧେଇନି କି କିଛି ବି କାମ କରିନି, କିଛି ବି କରିନି। ଦେଖନ୍ତୁ, କାମ ଛିଡ଼ୁନି ମୋର। ତ ଭାତ ହେଇଯାଇଛି, ଖାଲି ଚିକେନ୍ ତରକାରୀଟା ବନେଇବି। ତାପରେ ମୋର ତ ଆଜି ସୋମବାର, ମୁଁ ନନଭେଜ୍ ଖାଇବିନି। ତ କ'ଣ ଶାଗ ଭାଜିବି ଆଉ ଟମାଟୋ ବାଇଗଣ ଭାବୁଛି ଭାଜିକି ଦଳିକି ଖାଇଦେବି। ଭେଣ୍ଡି ଅଛି। ସବୁ ଗୋଟେ ମସ୍ତ ପାଗଟେ ବନେଇବା, ତାପରେ ଖାଇବା ଟେଷ୍ଟି ଟେଷ୍ଟି। ଏଠି ରାତି ପାଇଁ ବିରି ଚାଉଳ ଭେଦେଇକି ରଖିଦେଇଛି। ବିରି ଚାଉଳ ଏଠି ରାତି ପାଇଁ ଭେଦେଇକି ରଖିଦେଇଛି। ଡଷ୍ଟବିନ୍ ଭେଦେଇକି ଚିନି ପକାଇଥିଲି। ଚିନିଟା ତାତିଗଲା, ମାନେ ଲାଲ କଲର୍ ଆସିଲା ପରେ ମୁଁ ତାକୁ ଟିକେ ଗୋଟା ମସଲା ଛେଚିକି ପକାଇଦେଲି। ତାପରେ ପିଆଜ କାଟିକି ପକାଇ ଦେଇଛି। ହଁ, ବେବି ନେଇ ଆସନ୍। ତାକୁ ନେଇ ଆସ। କପଡ଼ା ଧୋଇବା ପାଇଁ ପୁରା ଡଷ୍ଟବିନ୍ ଫୁଲ୍ ହେଇକି ପଡ଼ିଛି। ଟିକେ ଏଭରେଷ୍ଟର ମିଟ୍ ମସଲା ପକାଇ ଦେଇଛି। ଆପଣ ଚାହିଁବେ ଯଦି ଚିକେନ୍ ମସଲା ପକାଇ ପାରିବେ। ହଁ, ଚିକେନଟା ଏଇଠି ପକାଇ ଦେଇଛି ଏବେ ମ୍ୟାରିନେଟ୍ କରିକି ଯେଉଁ ରଖିଥିଲି। ତାପରେ ବାଇଗଣ ଆଉ ଟମାଟୋ ଟିକେ ଏଠି ପଡ଼ୁଛି। ସେ ପାଗ ବନେଇବ ଗଲେ। ସାଲାଡ଼ ମୋର ରେଡ଼ି ହେଇଗଲା। ସାଲାଡ଼, ଦହି ଛୁଙ୍କ ପଖାଳ, କାକୁଡ଼ି କାକୁଡ଼ି ସାଲାଡ଼, ଶାଗ ଭଜା, ପାମ୍ପଡ଼। ଏଇଟା ଗୋଟେ ବଢ଼ିଆ ସେ ଦଳାଦଳି ହେବ। ଏଇଟା ହେଉଛି ଚିକେନ୍ କଷା। ଇଏ ହେଉଛି ମୋ ବେବିଙ୍କ ଖାଇବା, ଚିକେନ୍ କଷା, ସାଲାଡ଼, ପାମ୍ପଡ଼। ଇଏ ହେଉଛି ମୋର ଟୋଡ଼, ଖାଇ ନେବା। ସିଏ ମୋ ଗେହ୍ଲା ତାର ପଡ଼ିଛି, ଗେହ୍ଲାକୁ ସବୁ ଛାଡ଼ି ଦେଇକି ଏଠି ସବୁ ଗାଳି। ଆମର ଇଭିନିଂ ଟାଇମ୍, ଚାଏ ଟାଇମ୍, ଚାଏ ଚାଏ ଟାଇମ୍।
ଲାଇନ୍ କିଛି ନାହିଁ।
ଇଏ ଅଛି ଏ ବି ଏ ବି ଏ ବି। 2 month photo shoot ଚାଲିଛି ଆମର। ଆଜି ହେଉଛି ଆମ ଗେହ୍ଲାର 2 ମନ୍ଥସ୍ କମ୍ପ୍ଲିଟ୍ ହେଇଗଲା, ତ ଫଟୋ ସୁଟ୍ ହେଲା, ଦେଖିପାରୁଥିବେ ଆପଣମାନେ। ଫଟୋ ସୁଟ୍ କଲୁ କିଛିଟା ଏମିତି। ତ କରିସାରିକି ଦିନମାନ ତ ଆଜି ଯେମିତି ଗଲା ଗଲା। ସେ ଖାଇସାରିକି ଏବେ ଖେଳୁଛି। ଏତେ ବଢ଼ିଆ ସେ ଦେଖନ୍ତୁ। ଗେହ୍ଲା, ହାଇ କହିଦେ, ହାଇ ହାଇ। ସେଟା ଖେଳୁଛି। ରାତିକି ରାତିରେ ହେବ ସେ ଖାଇବେ। ବେବି ପାଇଁ ପିଠା ଆଉ ଚିକେନ୍ କଷା ଅଛି, ସେ କହିଥିଲେ ତ ପିଠା ଚିକେନ୍ କଷା ଖାଇବେ ବୋଲି, ସେଇଥିପାଇଁ ବିରି ଚାଉଳ ଭେଦେଇଥିଲି। ସକାଳେ ଚିକେନ୍ ଆଣିକି କରିଥିଲି, ସେଥିପାଇଁ ଚିକେନ୍ ଦିନବେଳେ ଖାଇଦେଲେ ଆଉ ରାତି ପାଇଁ ଚିକେନ୍ କଷା ରହିଗଲା। ତ ମୋର ତ ଆଜି ସୋମବାର ଯେହେତୁ ମୁଁ ପିଠା ଖାଇବି, ଆଉ କ'ଣ କରିକି ଦେଖିକି ଖାଇବି। ତ ଆମର ତ ରାତି ପାଇଁ ବିରି ଚାଉଳ ଧୋଇକି ବାଟିକି ରଖିଦେଇଛି। ରାତିରେ ଖାଲି ମାନେ ହେବ, ଚିକେନ୍ ତ ଅଛି, ମୋର ଖାଲି କ'ଣ ଭଜା ହେବ ଆଉ ପିଠା କରିବି, ବାସ୍। ଏମିତି ଏମିତିରେ ଦିନମାନ ଆଜି ପଳେଇଲା। ଦିନମାନ ଗେହ୍ଲା ପୁରା ହଇରାଣ କରିଛି, ଶୋଇଦେଇନି। ଆଉ ମୋର ଏଇଠି ଦେଖନ୍ତୁ, ତେଲ ପଡ଼ିକି କେମିତି ଫୋଟକା ହେଇଯାଇଛି କେମିତି ପୁରା। ଆଉ ତାକୁ ଗେହ୍ଲା ପୁରା ଆଙ୍ଗୁଳିରେ ଖେଞ୍ଚି ଖେଞ୍ଚି ଫୁଟେଇ ଦେଇଛି, ଫୁଟେଇ ଦେଇଛି, ପୋଡ଼ୁଛି ପ୍ରବଳ ଜୋରସେ। ଆଉ ଏପଟ ହାତରେ ଦେଖିବେ, ଗେହ୍ଲା ତାକୁ ନଖରେ ଚିମୁଡ଼ିକି ସବୁ ଛିଣ୍ଡେଇ ଦେଇଛି ମୋର। ବୁଝିଲେ, ନଖରେ ଚିମୁଡ଼ିକି ଗେହ୍ଲାଟା ମୋର ଫୁଟେଇ ଦେଇଛି, ଛିଡ଼େଇ ଦେଇଛି ସବୁ। ତ ମୁଁ ଭାବୁଛି ଭିଡ଼ିଓଟାକୁ ଏଇଠୁ ହିଁ ଏଣ୍ଡ କରିଦେବି। ରାତିରେ ଆଉ କିଛି ବି ଭିଡ଼ିଓ ନାହିଁ। ଆଉ କାଲି ଆମର ଏଇଠି ଜଣେ ପାଖରେ ଭଡ଼ା ରହୁଛନ୍ତି, ତ ତାଙ୍କର ବାହାଘର, ତା ମାନେ ତାଙ୍କର ବି ସେଠି କିଛିଟା ଭିଡ଼ିଓ ବନେଇଛି, ତ ପୋଷ୍ଟ କରି ଦେବି, ଦେଖିବେ ଆପଣମାନେ। ତାପରେ କାଲି ତାଙ୍କ ବାହାଘର, ଆମେ ଯଦି ଆମେ ଯିବୁ, ମାନେ ମୁଁ ଯିବି କି ନାହିଁ ଠିକ୍ ହେଇନି ଗେହ୍ଲାକୁ ନେଇକି। ଯଦି ବି ଯାଏ ତାହେଲେ ଭିଡ଼ିଓଟା ସେୟାର କରିବି ଆପଣମାନଙ୍କ ସହିତ। Thank you so much. ଭିଡ଼ିଓଟାକୁ last ଯାଏଁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଭିଡ଼ିଓରେ ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓ ଆସିଲେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Thank you so much. ଭଲ ଯାଏ ଭଲ ଲାଗିବ କମେଣ୍ଟ କରି 2 ମନ୍ଥର ହାପି ବର୍ଥଡ଼େ ୱିଶ୍ କରିବେ ମୋ ଗେହ୍ଲାକୁ। Thank you so much, keep watching.